ହାଇସ୍କୁଲ ଅଡିଟୋରିୟମରେ ଗୁରୁ ପ୍ରତିଭା ସମ୍ମାନ ସମାରୋହର ସେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ଏହି ପ୍ରତିଭା ସମ୍ମାନ ସମାରୋହରେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ସଭାପତିତ୍ୱ କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ନିଜ ଅଭିଭାଷଣରେ କହିଥିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଅଟନ୍ତି ସାକ୍ଷାତ ଈଶ୍ୱର, ଗୁରୁ ବିନା ସମସ୍ତ କାର୍ଯ୍ୟ ଅଧୁରା ବୋଲି କହିଥିଲେ। ତେଣୁ ଆଜି ଏହି ପବିତ୍ର ଗୁରୁ ଦିବସରେ 126 ଜଣ ଗୁରୁ ଓ ଗୁରୁମା ମାନଙ୍କୁ ତାଙ୍କ ପ୍ରତିଭା ପାଇଁ ସମ୍ମାନିତ କରି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଚେୟାରମ୍ୟାନ ରାମଚନ୍ଦ୍ର ଭୋଇ, ଟାଙ୍ଗୀ ବ୍ଲକ ଶିକ୍ଷା ଅଧିକାରିଣୀ ସରୋଜିନୀ ସାହୁ, ଆତ୍ମା ସଭାପତି ଦିଲୀପ କୁମାର ଦାସ, ପୂର୍ବତନ ଶିକ୍ଷା ଅଧିକାରୀ ରଜନୀକାନ୍ତ ଦାସ, ସାଲେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ପୁରାତନ ଛାତ୍ର ବିରଞ୍ଚି ନାରାୟଣ କରଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ସାମିଲ ଥିଲେ।
ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି, ରାଷ୍ଟ୍ରନୀତିଜ୍ଞ, ବିଶିଷ୍ଟ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଏହି ଉପଲକ୍ଷେ ଭାରତବର୍ଷ ଗୁରୁ ଦିବସ ରୂପେ ପାଳନ କରୁଛି। ସେହି ଉଦ୍ଦେଶ୍ୟରେ ଆଜି ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକର 126 ଜଣ କୃତି ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମ ଅଞ୍ଚଳ ଭଲ ଆଦର୍ଶ ଶିକ୍ଷକ ସୃଷ୍ଟି ହେବେ, ତାହା ସହିତ ମେଧାବୀ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରାଯିବ, ଯେଉଁଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ପୂଜ୍ୟ ଗୁରୁକୁଳଙ୍କୁ ନିବେଦନ କରିବି, ସେମାନେ ନିଷ୍ଠାପର ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ମେଧାବୀ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରନ୍ତୁ।
ଅନ୍ତର୍ଗତ ଏଇ ଗୁରୁ ପ୍ରତିଭା ସମ୍ମାନ ସମାରୋହ ଯେଉଁ ଆଜି ଉତ୍ସବଟିଏ ହେଇଛି, ଅତି ଆନନ୍ଦର କଥା ଯେ ବିଶେଷ କରି ମୁଁ ୟା ପାଇଁ ବେଶୀ ଉତ୍ସାହିତ ଯେ କି ମୋରି ବିଓ ପିରିୟଡ଼ରେ ଏବଂ ମୋର ଏବିଓ ପିରିୟଡ଼ରେ ମୁଁ ଆକୁ 19ରେ ଆରମ୍ଭ କରିଥିଲି ଏବଂ ଆଗାମୀ ଜାନୁଆରୀରେ ମୁଁ ଯଦିଓ ରିଟାୟାର୍ଡ଼ କରିବାକୁ ଯାଉଛି, ମୋର ଶେଷ ଏ ଗୁରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ। ଆଜି 126 ଜଣ ଶିକ୍ଷକଙ୍କୁ ସମ୍ମାନିତ କରି ମୁଁ ଭାବୁଛି ମୋ ଶିକ୍ଷକମାନଙ୍କ ଋଣ ସୁଝିଛି ଏବଂ ମାନ୍ୟବର ବିଧାୟକ ଆ ଦେହରେ ସବୁ ପ୍ରକାର ସହଯୋଗ କରିଛନ୍ତି, ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।